ପିଲାମାନେ ନମସ୍କାର। ଆଭେଟି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ ଫ୍ରେଶ୍ କ୍ଲାସ୍କୁ, ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଦଶମ ଶ୍ରେଣୀର ପିଲାମାନେ ଯେଉଁମାନେ ମୋତେ ଶୁଣିପାରୁଛ ଏବଂ ନିଜ ସ୍କ୍ରିନ୍କୁ ଦେଖିପାରୁଛ, ସେମାନଙ୍କ ପାଇଁ ଏହା ଏକ ମହତ୍ତ୍ୱପୂର୍ଣ୍ଣ କ୍ଲାସ୍। ଓକେ, ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ ଆସୁଛି, ଯେମିତି mathematics, science, social science, English ଏବଂ ମ୍ୟାଥମେଟିକ୍ସର ଦୁଇଟି ପାର୍ଟ ଅଛି, ଗୋଟେ ମ୍ୟାଥମେଟିକ୍ସ ଆଲଜେବ୍ରା, ଗୋଟେ ଜିଓମେଟ୍ରି, ଏବଂ ସାଇନ୍ସରେ ବି ଦୁଇଟି ପାର୍ଟ, ଲାଇଫ୍ ଏବଂ ଫିଜିକାଲ, ଏବଂ ସୋସିଆଲ ସାଇନ୍ସରେ ବି ତୁମର ଭୂଗୋଳ ରହିଲା, ଇତିହାସ ରହିଲା। ସେହିପରି ତୁମର ଇଂଲିଶ, ସଂସ୍କୃତ ବା ହିନ୍ଦୀ ଏବଂ ଓଡ଼ିଆ, ଏଇ ତିନୋଟି ଲିଟରେଚର ପାର୍ଟ ବି ସମ ପରିମାଣରେ ଆବଶ୍ୟକ, କାରଣ ତାର ନମ୍ବର ମଧ୍ୟ ସେତିକି। ତୁମ ସୋସିଆଲ ସାଇନ୍ସରେ ବି 100 ପାଇବ ବା 80 ପାଇବ ସମେଟିଭ୍ ଆସେସମେଣ୍ଟ, ବର୍ତ୍ତମାନ ତ 80 ନମ୍ବର ହେଇଯାଇଛି, ଏବଂ ଓଡ଼ିଆରେ ମଧ୍ୟ ସେଇ 80 ନମ୍ବର ପାଇବ। ସୋ why neglect? ଅନେକ ସମୟରେ ପିଲାମାନେ ବହୁତ ଭଲ ମ୍ୟାଥମେଟିକ୍ସ କରନ୍ତି, ବହୁତ ବଢ଼ିଆ ସୋସିଆଲ ସାଇନ୍ସରେ ମନେ ରଖନ୍ତି ବା ସେମାନଙ୍କର ପଏଣ୍ଟ ୱାଇଜ୍ ଉତ୍ତର ଲେଖିବାର ଗଢ଼ଣ ବହୁତ ସୁନ୍ଦର, କିନ୍ତୁ ସେମାନେ ରଚନା ଲେଖିପାରନ୍ତିନି, ରଚନା କେମିତି ଆରମ୍ଭ ହୁଏ ଜାଣିପାରନ୍ତିନି। ସୋ ବର୍ତ୍ତମାନ ପିକ୍ ଟାଇମ୍, ତେଣୁକରି ବର୍ତ୍ତମାନ ଯଦି ରଚନା ଶିଖେଇବାକୁ ମୁଁ ଯିବି କିମ୍ବା ରଚନା କେମିତି ଲେଖାଯାଏ, କେତେ ଶବ୍ଦ କେମିତି ଲେଖାଯାଏ, କ'ଣ ଶବ୍ଦ ଦେବା ଉଚିତ, ତାହା ବର୍ତ୍ତମାନ ପାଇଁ ସେତେ ପ୍ରଯୁଜ୍ୟ ହେବ ନାହିଁ। ବର୍ତ୍ତମାନ ତମକୁ ଦରକାର ପରୀକ୍ଷାରେ ଏକ୍ଜାକ୍ଟଲି କ'ଣ ପଡ଼ିବାକୁ ଯାଉଛି ବା ସବୁଠୁ ବେଶୀ ସମ୍ଭାବ୍ୟ। ଅଲରାଇଟ୍, ଯେ ଦୁଇ ତିନି ପ୍ରଥମେ ତୁମର ଦ୍ୱିତୀୟ ଦିନ ଆସିଯିବ ସାହିତ୍ୟ ପରୀକ୍ଷା। ତେଣୁ ସାହିତ୍ୟ ପରୀକ୍ଷାରେ କେଉଁ ରଚନା ତିନି ଚାରୋଟି ଭିତରୁ ତୁମେ ଏକ୍ସପେକ୍ଟ କରିବ, ସେଇ ତିନି ଚାରୋଟି ହିଁ ତୁମେ ପଢ଼ିକି ଯିବ। ଘୋଷିବ ନାହିଁ ବୋଲି କାହାକୁ ମୁଁ ରେକମେଣ୍ଡ କରୁନି, କିନ୍ତୁ ଯିଏ ଘୋଷାପାଟି ଅଲ୍ ରାଇଟ୍, ଯଦି ଘୋଷିକି ତୁମେ ମନେ ରଖିପାରୁଛ ଅଲ୍ ରାଇଟ୍। ତେଣୁ ମୁଁ ତୁମକୁ କହିବି ସର୍ଟରେ ଦୁଇଟି, ତିନୋଟି କିମ୍ବା ଚାରୋଟି ମ୍ୟାକ୍ସିମମ୍ ରଚନା, ଯେଉଁ ଭିତରୁ ଗୋଟେ ପଡ଼ିବ ହିଁ ପଡ଼ିବ ସୁନିଶ୍ଚିତ। ଅଲ୍ ରାଇଟ୍, ତେଣୁ 20ଟା, 10ଟା 20ଟା ରଚନା ଘୋଷିକି ଯିବାର ବା ପଢ଼ିବାର, ମୁଣ୍ଡ ଖରାପ କରିବାର କୌଣସି ଆବଶ୍ୟକତା ନାହିଁ। ଆଉ ରଚନା ହେଉଛି ଗୋଟେ ସ୍ପେଶାଲ ବିଭାଗ, ଯେଉଁଥିରେ 10 ମାର୍କ ମିଳିବ ଡାଇରେକ୍ଟ। ଦୀର୍ଘ ଉତ୍ତର ମୂଳକରୁ 5 5 ଏପରି କରି ମିଳିବ, ଗଦ୍ୟ, ପଦ୍ୟ, ପୁଣି ସରଳାର୍ଥ, କିନ୍ତୁ ରଚନାରୁ ଡିରେକ୍ଟଲି 10, 10 ମାର୍କ, 10 ମାର୍କ ପଡ଼ିବ। ତ 10 ମାର୍କ ଭିତରୁ ଏଇ ଯେଉଁ 10ଟି ରଚନା ଅଛି, ୟା ବାଦ ବି ମୁଁ ରଚନା କିଛି କହିବି। ଏଇ ଯେଉଁ 10ଟି ରଚନା ଅଛି, ଏଥିରୁ ବି ସବୁ ପ୍ରୋବେବଲ୍ ନୁହଁ, don't worry. ଏ ଯେଉଁ 10ଟା ଅଛି, 10ଟା ପଢ଼ିବାର ଆବଶ୍ୟକତା ନାହିଁ। ପ୍ରଥମ ଜିନିଷ ଦେଖ, ବର୍ତ୍ତମାନ ଆମେ ପରୀକ୍ଷା ଦେବାକୁ ଯାଉଛନ୍ତି ଶୀତ ଋତୁରେ। ତ ଶୀତ ଋତୁ is a must, okay. ବର୍ଷାକାଳୀନ ପଲ୍ଲୀର ଦୃଶ୍ୟଠୁ ଶୀତ ଋତୁଟା ବେଶୀ ପ୍ରୋବେବୁଲ୍ ଆଣ୍ଡ ମୋଷ୍ଟ ପ୍ରୋବେବୁଲ୍, ଯେଉଁଟା ତୁମର ତିନି ଚାରିଟା ଅପସନ୍ରୁ ନିହାତି ହିଁ ପଡ଼ିବ, ନ ପଡ଼ିଲେ ମୋତେ କହିବ। ଶୀତ ଋତୁ ଡେଫିନେଟଲି ୱିଣ୍ଟର ସିଜନ୍ ଉପରେ ତୁମର ପକେଇବ ହିଁ ରଚନା ସିଏ। ମୁଁ ତ ଶିଖେଇଦେବି କ'ଣ କେମିତି ଆପ୍ରୋଚ୍ ତାର। ତାପରେ ଭ୍ରମଣର ଉପକାରିତା, because ବର୍ତ୍ତମାନ ତୁମମାନେ ସବୁ ପିକନିକ୍ ଯାଅ, ଏକ୍ସକର୍ସନ୍ସ ଯାଅ, ବୁଲିବାକୁ ଯାଅ ବାପାଙ୍କ ସାଙ୍ଗରେ କିମ୍ବା ବୁଲିବାକୁ ତୁମେ ପରୀକ୍ଷା ପରେ ଯିବ। ତେଣୁ ଏଇ ସମୟଟା ହେଉଛି ପିକନିକ୍ର ସମୟ। ତେଣୁ ଭ୍ରମଣର ଉପକାରିତା is definitely କ'ଣ କ'ଣ ସବୁ ସୁବିଧା ମିଳେ, କ'ଣ କ'ଣ ଉପକାରିତା ମିଳେ ଆମ ଦେହ ପାଇଁ, ଆମ ମନ ପାଇଁ, ଏବଂ ଭ୍ରମଣରୁ କ'ଣ ଶିଖିବାକୁ ମିଳେ। These are the thing. ଏ ଦୁଇ ଜିନିଷ। ଅନେକ ପିଲା ମୋତେ କଣ୍ଟାକ୍ଟ କରିଥିଲେ ଏବଂ କହୁଥିଲେ ଯେ କୋଭିଡ଼-19 ବାବଦରେ। ଦେଖ, କୋଭିଡ଼-19ର ବର୍ତ୍ତମାନ ରେଲେଭାନ୍ସ ଏତେଟା ନାହିଁ। ସଚେତନତା ଆମେ ଏବେ ବି ପାଳୁଛୁ, ସଚେତନତା ଆଗକୁ ମଧ୍ୟ ରହିବ, ବଟ୍ କୋଭିଡ଼-19ର ଯୁଗ ଥିଲା ଆର ବର୍ଷ। ଆର ବର୍ଷ କୋଭିଡ଼-19 ମହାମାରୀ ଉପରେ ତମର ଯେମିତି ଏବେ ଆସିଯାଇଛି ବୁକ୍ରେ ବି ନୂଆ, ଯେଉଁ ନେକ୍ସଟ ଯେଉଁମାନେ ବା ତମେ ଯେଉଁ ପରୀକ୍ଷା ଦେବ SA 2ରେ ପଡ଼ିବ ବିଶ୍ୱ କୋଭିଡ଼-19 ପରିଚାଳନା, ବିଶ୍ୱ ମହାମାରୀ ଏବଂ କୋଭିଡ଼-19 ପରିଚାଳନା। ଏଗେନ୍ ତ ତା ଭିତରୁ ଏସେକୁ ମୁଁ ଏତେ ପ୍ରାଧାନ୍ୟ ଦେଇପାରୁନାହିଁ, ହଠାତ୍ ପଡ଼ିଯାଇପାରେ, but COVID-19 is not the topic for this year 2022-23, କାରଣ ତାର ରେଲେଭାନ୍ସ ଏବେ ନାହିଁ। Nobody is talking about COVID-19 right now. Is anybody? So COVID-19 is not the thing. ଶୀତ ଋତୁ ଭ୍ରମଣର ଉପକାରିତା ମଷ୍ଟ ଗୋଟେ ଆସିବ। ଓକେ, ତାପରେ ପରିବେଶ ପ୍ରଦୂଷଣ। ବର୍ତ୍ତମାନ ଦେଖ, ଦିୱାଲି ଯାଇଛି। ଦୀପାବଳିରେ ଆମେମାନେ ବାଣ ଫୁଟେଇବାକୁ ଭଲ ପାଉ। That is not recommended, but still ଅନେକ ପିଲା, ତମମାନେ ତ ଛୋଟ ପିଲା ଅଛ, ବାଣ ଫୁଟାଅ, ବଟ୍ ଛୋଟ ପିଲା ଆଗେନ୍ ଦଶମ ଶ୍ରେଣୀ ପଢ଼ିଲଣି, ତମର ରେସ୍ପନ୍ସିବିଲିଟି ବର୍ତ୍ତମାନ ଆସିଯିବା ଉଚିତ, କାରଣ next year you will be going to college, literally school theoretically, but college again, ପୁରା ପ୍ୟାଣ୍ଟ ପିନ୍ଧିକି ଯିବ। ସୋ ଏଗେନ୍ ଦିୱାଲିରେ ଯେଉଁ ପ୍ରଦୂଷଣ ହୁଏ, ଆଜି Delhi is gasping now. ପରମ୍ପରା ପାଇଁ ହଉ କିମ୍ବା ଆମର ଚଳି ଆସୁଥିବା ସିଷ୍ଟମ ସୁବିଧା ପାଇଁ ହଉ ବା ଖୁସି ପାଇଁ ହଉ ବା ଆଲୁଅର ରୋଷଣୀ ପାଇଁ ହଉ, ଆମେ ଜଳାନ୍ତି, କିନ୍ତୁ ଫାଇନାଲି ଆମକୁ ଧର୍ମ, ସମ୍ପ୍ରଦାୟ, ପରମ୍ପରା ଜଣା ନାହିଁ ନା ପରିବେଶକୁ, ସେ ପ୍ରଦୂଷିତ ହେବ ହିଁ ହେବ। ତେଣୁ ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ, ବିଶେଷ କରି ଆମର ଗାଜିପୁର, ନୋଏଡା, ଏସବୁ ଅଞ୍ଚଳରେ ଯେଉଁ ପରିବେଶ ପ୍ରଦୂଷଣ ହେଇଛି, ତେଣୁ ତା ଉପରେ ବି ଗୋଟେ ସନ୍ଦର୍ଭ ଆସିପାରେ। ସନ୍ଦର୍ଭ ଏଇ କ୍ଷେତ୍ରରେ ରଚନା। ତ ପରିବେଶ ପ୍ରଦୂଷଣ କ'ଣ ପାଇଁ ହୁଏ, ପରିବେଶ ଅପକାରିତା କ'ଣ, କେମିତି ରୋକାଯାଇପାରିବ ଏବଂ ଉପସଂହାର ଏବଂ ତାକୁ କେମିତି ଆପ୍ରୋଚ୍ କରାଯିବ। ଆମେ ନେକ୍ସଟ ପେଜକୁ ଯିବା। I am just telling you which are the probable essays that is going to fall in your papers, question papers. ପରିବେଶ ପ୍ରଦୂଷଣ ଗଲା, ଭ୍ରମଣର ଉପକାରିତା ଗଲା, ଶୀତ ଋତୁ ଗଲା। ଓକେ, ସ୍ୱଚ୍ଛ ଭାରତ ଗଠନ is not a relevant topic for now. ମୁଁ ଏଇ ଯେଉଁ ରେଲେଭାଣ୍ଟ not relevant କାହିଁ କହୁଛି? କାରଣ ରଚନା ଗୁଡ଼ିକ ପଡ଼େ ବର୍ତ୍ତମାନର ଋତୁ ଅନୁଯାୟୀ, ବର୍ତ୍ତମାନ ଯାହା ଚାଲିଛି, ଏଇ ଋତୁରେ କ'ଣ ଚାଲିଛି, ବର୍ତ୍ତମାନ କ'ଣ କରେଣ୍ଟ ଆଫେୟାର୍ସ ହେଇଛି ବା ବର୍ତ୍ତମାନ କେଉଁଟା ପ୍ରଯୁଜ୍ୟ, ଯେଉଁ ବିଷୟରେ ଜଣେ ରଚନା ଲେଖିପାରିବ। କାରଣ ରଚନା ତ ବହିରେ ପଢ଼ା ହେଇନି, ତମେ ସିନା ପଢ଼ିକି ମନେ ରଖିକି ଯାଉଛ, କିନ୍ତୁ ଦେ ସପୋଜ ସେମାନେ କ'ଣ ଆଶା କରୁଛନ୍ତି, ତମେ ଯାଇ ଯେତେବେଳେ ରଚନା ଲେଖିବ ତମ ମୁଣ୍ଡରେ କିଛି ନଥିବ, ଭାବି ଭାବି ଚିନ୍ତା କରି କରି ତମେ ଲେଖିବ। ତମ ଚିନ୍ତା କରିପାରିବାର କ୍ଷମତା, ତମ ଭାବି ପାରିବାର, ତାକୁ ସଜେଇ ପାରିବାର ଆଉ ସମୟ ମଧ୍ୟରେ 10 ନମ୍ବରର ଗୋଟେ ସୁନ୍ଦର ଉତ୍ତର ଲେଖିପାରିବାର କ୍ଷମତା, ବାସ୍ ସେତିକି। ତମ ବହିରେ ରଚନା ନାହିଁ, କିନ୍ତୁ ସେମାନେ ଚାହୁଁଛନ୍ତି ତମେ ଜାଣିଥାଅ କିନ୍ତୁ କିଛି ନ ଘୋଷିଥାଅ, ସେଠି ଯାଇ ଲେଖ। ସେଇଥିପାଇଁ ତ ସେମାନେ କରେଣ୍ଟ ଇଭେଣ୍ଟରୁ ଦିଅନ୍ତି। ଅଲରାଇଟ୍, ଭ୍ରମଣ ଗଲା, ଶୀତ ଋତୁ ଗଲା, ପରିବେଶ ପ୍ରଦୂଷଣ ଗଲା, ଓଡ଼ିଶାର ପ୍ରାକୃତିକ ଦୁର୍ବିପାକ is unexpected also. Okay, କାରଣ ଆମେ every following year we get a flood, cyclone related flood. Anyway, so ଏଇ ତିନୋଟି ଚାରୋଟି ତମମାନଙ୍କ ପାଖରେ ଗୋଟେ ଆସିବ ହିଁ ଆସିବ। ସମ୍ବାଦପତ୍ର, ଦେଶ ପର୍ଯ୍ୟଟନ is also not relevant. Doordarshan television ପାବ is a common thing, ପଡ଼ିଯାଇପାରେ ୟା ଭିତରୁ ଗୋଟେ। ଓକେ, ତେଣୁ ଭ୍ରମଣର ଉପକାରିତା, ଶୀତ ଋତୁ, ଓକେ, ୟାକୁ ଏମିତି କହିଦେଇପାରେ, ଶୀତକାଳୀନ ଗ୍ରାମର ଦୃଶ୍ୟ ଏମିତି ପକେଇ ଦେଇପାରେ, but that is the main thing is ଶୀତ ଋତୁ। ଅଲରାଇଟ୍, ଯେତେବେଳେ ଗ୍ରାମର ଥିବ ଗ୍ରାମ ବିଷୟରେ କିଛି ଲେଖିବ। ଓକେ, ଓଡ଼ିଶାର ପ୍ରଗତି। ବର୍ତ୍ତମାନ ଚାଲ ଦେଖିବା ଯେ ରଚନା ବିଭାଗକୁ ଆମେ ଆପ୍ରୋଚ୍ କେମିତି କରିବା। ସିଧାସଳଖ ଲମ୍ବା ଚଉଡ଼ା ଲେଖିଦେବନି। ଶୀତ ଋତୁ ଧର ପଡ଼ିଛି, ଶୀତ ଋତୁ ପଡ଼ିଛି, ତମେ ଯାଇ ସିଧା ଲେଖିବାକୁ ଆରମ୍ଭ କଲ ଯେ ଆମ ବାଡ଼ିରେ ଫୁଲ ଫୁଟେ। This the wrong approach. You can't write ଯେ ଆମ ବାଡ଼ିରେ ଏଇ ଫୁଲ ଫୁଟେ, ମଲ୍ଲି ଫୁଲ ଫୁଟେ। ତାର ଆପ୍ରୋଚ୍ ଅଲଗା। ମଲ୍ଲି ଫୁଲ କଥା ପଛରେ ଆସିବ। ମଲ୍ଲି ଫୁଲ କେତେବେଳେ ଫୁଟେ ବା ମଲ୍ଲି ଫୁଲ ନେଇକି ଆମେ କ'ଣ କରୁ, କେଉଁ ଦେବତାଙ୍କୁ ଦେଉ, ଶୀତ ଋତୁରେ କେଉଁ ପର୍ବପର୍ବାଣୀ ଆସେ, ଏସବୁ ଜିନିଷ ଆପ୍ରୋଚ୍ ପଛରେ, କିନ୍ତୁ ଉପକ୍ରମ ଅଲଗା। କିଛି ଭଲ ଶବ୍ଦ ବ୍ୟଞ୍ଜନ ଦେବାକୁ ପଡ଼ିବ। ଅଲରାଇଟ୍, ତେଣୁ ଚାଲ ଦେଖିବା ଶୀତ ଋତୁ ଆମେ କେମିତି ଦେଖିବା। କିନ୍ତୁ ଶୀତ ଋତୁ ଦେଖିବା ପୂର୍ବରୁ ଯେଉଁମାନେ ମୋ ସାଙ୍ଗରେ ଅଛ, କ୍ଲାସ୍ ଦେଖୁଛ, ନୂଆ କରିକି ଏବେ ଆସିଲ, please subscribe to Abheti Learning YouTube channel. That is a must. ତମମାନେ ବର୍ତ୍ତମାନ ସବସ୍କ୍ରାଇବ୍ କର। I can know from here କୋଉମାନେ subscribe call. I'll announce their name and go to the next session. All right, and please press to the bell icon after subscribing to Abheti Learning YouTube channel. All right, so let's go. ଦେଖ, ତମମାନଙ୍କ ପାଇଁ ରଖିଛି ଶୀତ ଋତୁ, ତାର କେମିତିକା ଆପ୍ରୋଚ୍। ଏ ଆପ୍ରୋଚଟା ତମର ସେଇଠି ଏକ୍ଜାମ୍ ହଲ୍ରେ ପଡ଼ିଥିବ, ହେଲା। ସେମାନେ କିଛି ଆଜିକାଲି ସହଜ କରିଦେଉଛନ୍ତି। ଆମ ବେଳେ ମୁଁ ଯେବେ ପରୀକ୍ଷା ଦେଉଥିଲି, ମୁଁ ଯେତେବେଳେ 2007-8 ଶିକ୍ଷାବର୍ଷର ପରୀକ୍ଷା ଦେଲି, ତ ସେ ସମୟରେ ଏଇଭଳିଆ ଲେଖାଯାଉନଥିଲା ଯେ ଉପକ୍ରମ, ତାପରେ ଲେଖ ସମୟ ନିରୂପଣ, ଶୀତକାଳୀନ ପ୍ରାକୃତିକ ଦୃଶ୍ୟ ଲେଖାନଥିଲା। ମନରୁ ଭାବିକି ଲେଖିବାକୁ ପଡୁଥିଲା। ସେମ୍ ଆପ୍ରୋଚ୍ ଥିଲା, but there were no hints. But ତମମାନଙ୍କୁ ହିଣ୍ଟ ଦିଆଯାଉଛି, ଫାଷ୍ଟ ଉପକ୍ରମ ଲେଖିବ, ତାପରେ ସମୟ ନିରୂପଣ, ଏସବୁ ଅଛି। ଅଲ୍ ରାଇଟ୍, ତେଣୁ ଏଇଟା ହେଉଛି ମୂଳ କଥା। ଯେତେଟା ଲେଖାଯାଇଛି ଏ ଆପ୍ରୋଚ୍ ବା ଯେତେଟା ବିଭାଗ, ସେତେଟା ପାରାଗ୍ରାଫ ହବ। ବୁଝିଲ ନା ନାହିଁ? କୋଉମାନେ ବୁଝିଲ? ହାତ ଟେକ। ହାତ ଟେକି ପାରିବନି ଯଦି ୟେସ୍ କୁହ କମେଣ୍ଟ ବକ୍ସରେ। ଉପକ୍ରମ ଦେଖ, ଉପକ୍ରମ ମାନେ ଆପ୍ରୋଚ୍। ତମେ ଶୀତକାଳୀନ ହେଲେ କ'ଣ ଭାବ, ସେଇ ବିଷୟରେ ତମେ ଚିନ୍ତା କରି ଲେଖିବ। ଆଉ ସବୁବେଳେ ମନେ ରଖିବ, ଇଣ୍ଟ୍ରୋଡକ୍ସନ୍ ଇଂଲିଶଟା ଆସିଲା ବେଳେ ମୁଁ କହିବି, ଇଣ୍ଟ୍ରୋଡକ୍ସନ୍ ଲେଖିଲା ବେଳେ ବା ଓଡ଼ିଆରେ ଉପକ୍ରମ ଲେଖିଲା ବେଳେ ତମେ ସବୁବେଳେ ମନେ ରଖିବ ଯେ ୟାକୁ ହିଁ ଦେଖିକି, ଏଇ ଉପକ୍ରମକୁ ପଢ଼ିକି ଯିଏ ଖାତା ଦେଖୁଥିବ ବା ପରୀକ୍ଷକ, ସେ ଭିତରକୁ ଯିବ। ବୁଝିହେଉଛି? ଧରାଯାଉ ଯିଏ ପରୀକ୍ଷକ, ଗୋଟେ କଥା ମନେ ରଖ, ଭେରି ସିମ୍ପଲ ଥିଙ୍ଗ, ପରୀକ୍ଷକ ମାନେ ଉପରୁ ଆସୁନାହାନ୍ତି, କମ୍ପ୍ୟୁଟର ହିସାବରେ ଖାତା ଦେଖାଯାଉନି, ପରୀକ୍ଷକମାନେ ଖାତା ଦେଖୁଛନ୍ତି, ସେମାନେ ବି ମଣିଷ, ଟିଚର ଆମର ଗୁରୁ ଅବଶ୍ୟ ଟିଚର। କିନ୍ତୁ ହୁଏତ ଏମିତି ପରିସ୍ଥିତି ଉପୁଜିପାରେ, ସପୋଜ ଜଣେ ଟିଚର ଖାତା ଦେଖୁଛନ୍ତି ଏବଂ ତାଙ୍କୁ ନିଦ ଲାଗୁଛି, କାରଣ ସେମ୍ ଜିନିଷ ଗୁଡ଼ା ବାରମ୍ବାର ଆସୁଛି, ସେମ୍ ଜିନିଷ ଖାଲି ନମ୍ବର ଦେଇ ଚାଲିଛନ୍ତି, 5, 4, 3, 2 ଦେଇ ଚାଲିଛନ୍ତି ତାଙ୍କର, 5 ଆଉ ଥରେ 5 ଏମିତି ଦେଇ ଚାଲିଛନ୍ତି। ତାଙ୍କୁ ସେଇ ଖାତାଟି ଅଟକେଇବ ଯେଉଁ ଖାତାଟିର ରଚନାର ପ୍ରଥମରୁ ଗୋଟେ ବଢ଼ିଆ ଜିନିଷ ଲେଖା ହେଇଥିବ, ଗୋଟେ ମନ୍ତ୍ର ଲେଖା ହେଇଥିବ, ଗୋଟେ ଗୀତଟିଏ ଲେଖା, ଏଇ ଗୀତ ଲେଖା ହେଇଛି, ଶୀତରେ ପୌଷ ମାଘ ମାସ ଦେହରେ ରଖ ଶୀତ ବାସ ଲେଖା ହେଇଛି। ଏଇ ଇଏ କ'ଣ ଏମିତି ଲେଖିଲାଣି? ଦେଖିବେ, ୟା ନାମ ଧରାଯାଉ କୀର୍ତ୍ତି ମହାପାତ୍ର ଧରାଯାଉ। ଏ କୀର୍ତ୍ତି ମହାପାତ୍ର ଯେଉଁ ଖାତାଟି ଲେଖିଛି ତ ବଢ଼ିଆ ଲେଖିଛି, କ'ଣ ଗୀତରୁ ଆରମ୍ଭ କରୁଛି, ହଁ ଇଏ ଜାଣିଛି, ଆମେ ଭାବୁଥିଲୁ ଜାଣିନଥିବ, ଜାଣିଛି। So he or she will get interested, okay, ଯେ ଆଗକୁ ବଢ଼ିବି ନା ନାହିଁ, ଦେନ୍ ହି ଉଡ୍ ପ୍ରୋସିଡ୍। ମୁଁ ଏହା କହୁନି ଯେ ସାର୍ଙ୍କୁ ନିଦ ଲାଗୁଥିଲେ ସାର୍ ପୁରାଟା ଦେଖିବେନି, କିନ୍ତୁ ଯଦି କିଛି ଇଣ୍ଟରେଷ୍ଟିଂ ନହେବ ଆରମ୍ଭରୁ, ଯେମିତି ସିନେମାରେ କିଛି ପ୍ରଥମରୁ ଇଣ୍ଟରେଷ୍ଟିଂ ନହେଲେ ଆଗକୁ ଗତିଶୀଳତା ରହେ ନା, ଆମକୁ ବୋର୍ ଲାଗେ। ଫାର୍ଷ୍ଟ ହାଫ୍ ବୋର୍ ହେଲା, ସେକେଣ୍ଡ ହାଫ୍ ବୋର୍ ହେଲା ଆମେ କହନ୍ତି। So first half should be interesting, ଯେଉଁଟା ଫିଲ୍ମରେ ଆଗକୁ ନେବ ତୁମକୁ, ବୁଝିଗଲା? ସୋ ଚାଲ ଉପକ୍ରମଟା କେମିତି ଦେଖିବା। Okay, how to erase everything? Yes. ଉପକ୍ରମରେ ଧରାଯାଉ ପ୍ରଥମେ ଇଏ ଲେଖିଛି କ'ଣ, ଋତୁଚକ୍ରର ଆବର୍ତ୍ତନରେ ହିମ ଶୀତଳ ହେମନ୍ତକୁ ବିଦାୟ ଦେଇ ପୃଥିବୀ ପୃଷ୍ଠରେ ଅବତରଣ କରେ ଶୀତ ଋତୁ। ପୌଷ ଓ ମାଘ ମାସକୁ ନେଇ ଶୀତ ଋତୁ ଅନୁଭୂତ ହୁଏ। ପୌଷ ମାସର ସୁଲୁସୁଲିଆ ଶୀତଳ ଧୀର ସମୀରଣରୁ ଶୀତ ଋତୁର ଜନ୍ମ। ଧୀରେ ଧୀରେ ପୌଷ ମାସର ଶୀତ ବଢ଼ି ବଢ଼ି ମାଘ ମାସରେ ବାଘ ପରି ଭୟଙ୍କର ଶୀତ ହୁଏ। ତେଣୁ ଉକ୍ତ ଋତୁ ପର୍ଯ୍ୟାୟକୁ ନେଇ କବି ମଧୁସୂଦନ ରାଓଙ୍କ ଲେଖନୀରୁ ନିଃସୃତ ହୁଏ, ଶୀତରେ ପୌଷ ମାଘ ମାସ ଦେହରେ ରଖ ଶୀତ ବାସ। ପିଲାମାନେ, ଏଇଠୁ ଦୁଇ ତିନିଟା ଜିନିଷ ମୁଁ ତୁମକୁ କହୁଛି, ଏ ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ, ଭଲକି ଶୁଣ। ଏ ଯେଉଁ ୱାର୍ଡ଼ ଅଛି ଆବର୍ତ୍ତଣୀନ, ଋତୁଚକ୍ରର ଆବର୍ତ୍ତନ ମାନେ ସର୍କଲ, ସର୍କଲ ହିସାବରେ ହେମନ୍ତ ପରେ ଶୀତ ଆସେ ବୋଲି ସେ କହୁଛି। So you do not need to write this line at all. ଆବର୍ତ୍ତନୀନ ତମେ ହେଭି ୱାର୍ଡ଼ଟା ଦେବ, definitely maybe the teacher would think ଯେ you have mucked it up, ତମେ ଘୋଷିକି ଆଇଛ, ମେମୋରାଇଜ୍ କରିନ ବା ତାକୁ ବୁଝିନ ହେଇପାରେ, ବୁଝିହେଲା? ସେ ଦେଖିବ ତମେ ଗଦ୍ୟରେ ପଦ୍ୟରେ ସରଳାର୍ଥରେ ଏମିତି ଏମିତି ଲେଖିଛ, କିନ୍ତୁ ରଚନାରେ ପୁରା ଲେଖିଛ ବଡ଼ ବଡ଼ ଶବ୍ଦ, ତାହେଲେ ବୁଝିବ ଯେ ତାକୁ ଆଉ କିଛି ଆସୁନି, ଶୀତ ଋତୁ ଦେଖିଲା ଏଇଟା ଘୋଷିକି ଆଇଛି, ପୁରା ଉତାରି ଦେଇଛି। That's not recommended. ମୁଁ ତମକୁ ଟ୍ରିକ୍ କହୁଛି, ଆବର୍ତ୍ତନ ଲେଖିବାର କିଛି ଅସୁବିଧା ନାହିଁ, କିନ୍ତୁ ଏଇଟା କ'ଣ ତମ ମନ ରଖି ଯାଇପାରିବ? ୟାର ମିନିଂ କ'ଣ ତମେ ଜାଣିଛ? 5 ଦିନ ପରୀକ୍ଷା ରହିଲା। ଋତୁଚକ୍ରର ଆବର୍ତ୍ତନ, ଋତୁଚକ୍ରର ପର୍ଯ୍ୟାୟ, ସିଧା ତମେ ଲେଖିବ ପର୍ଯ୍ୟାୟକ୍ରମେ ଋତୁଚକ୍ର ହିସାବରେ ଶୀତଳ ହେମନ୍ତ ପରେ ଆସେ ବା ପୃଥିବୀରେ ଅବତରଣ କରେ ଶୀତ ଋତୁ। ତାପରେ ପୌଷ ମାଘ ମାସକୁ ନେଇ ଶୀତ ଋତୁ। ଦେଖ ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ, କୋଉ ମାସରେ ଅନୁଭୂତ ହୁଏ ଶୀତ ଋତୁ? 12 ମାସ ଜାଣିଛ ନା ନାଇଁ ପିଲାମାନେ? 12 ମାସ ମନେ ରଖିବ। ପୌଷ ଓ ମାଘ ମାସକୁ ନେଇ ଶୀତ ଋତୁ ଅନୁଭୂତ ହୁଏ, ଏଇଟା ଡେଫିନେଟଲି ରେକମେଣ୍ଡେଡ। ଆଉ ତାପରେ ସେ ଦେଖ କେମିତି ପ୍ରୋଗ୍ରେସ କରିଛି। ପୌଷ ମାସର ସୁଲୁସୁଲିଆ ଶୀତଳ ଧୀର ସମୀରରୁ, ଏଠି ତମେ ପବନ ଲେଖିପାରିବ, ଧୀର ପବନରୁ ଶୀତ ଋତୁର ଜନ୍ମ। ଯେତେ as simple as it is, ସବୁବେଳେ ଚେଷ୍ଟା କରିବ ଯେ ସରଳ ଶବ୍ଦରେ ଲେଖିବ, କଷ୍ଟ ଶବ୍ଦ ଦେବ ନାହିଁ, ପରୀକ୍ଷକକୁ ସେଇଟା ଇଣ୍ଟରେଷ୍ଟିଂ କରାଏ ନାହିଁ ବୋଲି ମୁଁ ତମମାନଙ୍କୁ କହିଦେଉଛି। ସରଳ ଶବ୍ଦ, ଠିକ୍ ଇନଫର୍ମେସନ୍ ତମକୁ ଏସେରେ ବନେଇ ରଖିବ ଆଗକୁ, ହେଲା। ଇଏ ଗଲା। ତାପରେ ଦେଖ ସେ ପୌଷ କହିଲା, ତାପରେ ମାଘ କହିଲା, ମାଘରେ ବାଘ ପରି ଶୀତ ହୁଏ, ପୌଷରେ ଆସ୍ତେ ଆସ୍ତେ ପବନ ଦିଏ, ମାଘରେ ବାଘ ପରି ଶୀତ ହୁଏ। ଏ ଧାଡ଼ି ଗୁଡ଼ା ବହୁତ ସୁନ୍ଦର, ବାଘ ପରି। ଓକେ, କଥାରେ କହନ୍ତି ନା ବାଘ ପରି ଶୀତ ହୁଏ ମାଘରେ, ତେଣୁ ଏଇ ଧାଡ଼ି ଗୁଡ଼ା ମନେ ରଖିବ। ଆଉ ଯଦି କୌଣସି କାହାର କୋଟେସନ୍ ବା କାହାର କୌଣସି ଗୀତକୁ ତମେ ମେନସନ୍ କରୁଛ, ତାଙ୍କର ନାଁ ଲେଖିବ। ଏଇଟା ସବୁଠୁ ଷ୍ଟ୍ରଙ୍ଗ ପଏଣ୍ଟ, ତମକୁ ଷ୍ଟ୍ରଙ୍ଗ କରେଇବ ରଚନାରେ। ମଧୁସୂଦନ ରାଓଙ୍କ ଲେଖନୀରୁ ନିଃସୃତ ହୁଏ। କାହାର ଜିନିଷକୁ ଆଣିକି, ରେଲେଭେଣ୍ଟ ଜିନିଷକୁ ଆଣିକି ତମେ ଏଇଠି ପୁରେଇବ ବା ଗୀତଟେ ଗପଟେ ତା ନା ଗୀତଟେ କିମ୍ବା କବିତାଟେ ଧାଡ଼ିଟେ ଲେଖିବ, ତମକୁ ଷ୍ଟ୍ରଙ୍ଗ କରିବ ରଚନାରେ। ଅଲରାଇଟ୍, ସବୁବେଳେ। ତେଣୁ ଉପକ୍ରମରୁ କ'ଣ ଜାଣିଲ? ଉପକ୍ରମଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଯେମିତି ଗୋଟେ ଦିନ ଚକ୍ରରେ ବ୍ରେକଫାଷ୍ଟଟା ସବୁଠୁ ଇମ୍ପୋର୍ଟାଣ୍ଟ, ବ୍ରେକଫାଷ୍ଟଟା ପୁରା ଅସୁର ଭଳିଆ ଖାଆନ୍ତି, ଲଞ୍ଚ ଅଳ୍ପ ଖାଆନ୍ତି ଏବଂ ରାତିରେ କଥା ଯେମିତି ରୁଟି ପଟେ ପାଣି ନୋଟେ, ପାଣି ବହୁତ ପିଅନ୍ତି ଏବଂ ପଟେ କିମ୍ବା ସ୍ୱଳ୍ପ ଆହାର ନେଇକି ନିଦ୍ରା ଯାଆନ୍ତି।
ସେଇ ଟାଇପ୍ର ଉପକ୍ରମ is the best part in Rachana that would give you, fetch you more marks than any other parts. All right, ଗଲା। ତାପରେ ନେକ୍ସଟ ପାର୍ଟଟା ଏଠି ଖାଲି ମୁଁ ଦେଖିଦିଅ, ସମୟ ନିରୂପଣ। ଏଗେନ୍ ଏଇ ଯେଉଁ ସମୟ ନିରୂପଣ ତମେ ଅଲରେଡ଼ି ଏଠି ହିଣ୍ଟ ଦେଇଦେଇଛ ଯେ ପୌଷ ଆଉ ମାଘରେ ଆସିବ ବୋଲି ଶୀତ, ବାସ୍। ତାପରେ ତମେ ଆସ୍ତେ ଆସ୍ତେ ଯିବ ଯେ କେମିତିକା ପୌଷ ଆସେ, ପୌଷରେ ସମୀରଣ ହୁଏ ବା ପବନ ଦିଏ, ସୁଲସୁଲିଆ ବା ଦିଏ, ଆମକୁ ଆସ୍ତେ ଆସ୍ତେ ଥଣ୍ଡା ଲାଗେ, ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ କ'ଣ କରୁ, ଘୋଡ଼େଇ ହେବାକୁ, ଘୋଡ଼େଇ ହୋଇ ଶୋଇବାକୁ ଆରମ୍ଭ କରୁ କିମ୍ବା ଜ୍ୟାକେଟ୍, ସ୍ୱେଟର ଏସବୁ ପିନ୍ଧିବା ଆରମ୍ଭ କରୁ। ସୂର୍ଯ୍ୟଙ୍କ ଯେଉଁ କିରଣ ପଡ଼େ, ଏସବୁ ଜିନିଷ ଦେଖିବ। ଦେଖ, ପ୍ରାକୃତିକ ଜିନିଷ ଗୁଡ଼ିକୁ ତୁମେ ବେଶୀ ଫାଣ୍ଟାସାଇଜ୍ କରିବାକୁ ଚେଷ୍ଟା କରିବ ଯେ ସକାଳୁ ଯେତେବେଳେ ସୂର୍ଯ୍ୟୋଦୟ ହୁଏ, ତାର ସୁନେଲି କିରଣ ପଡ଼େ କାହା ଉପରେ? ଘାସ ଗାଲିଚା ଉପରେ ପଡ଼ିଥିବା କାକର ଉପରେ। And that look so fabulous, and don't write that look so fabulous. ତା ବହୁତ ସୁନ୍ଦର ଦେଖାଯାଏ, ବହୁତ ସୁନ୍ଦର ପ୍ରତୀତ ହୁଏ। ସକାଳ ବହୁତ ସୁନହରି ବା ସୁନେଲି ଲାଗେ। କୁହୁଡ଼ି କୁହୁଡ଼ି ସକାଳରେ ଥଣ୍ଡା ଲାଗେ, କିନ୍ତୁ ପ୍ରାକୃତିକ ଦୃଶ୍ୟ ଖୁବ୍ ମନୋହର ହୋଇଥାଏ। ଯାହା commentary, this part here you have all scopes to write, you have every scope to write down, okay? କ'ଣ ଅନୁଭବ କର, କ'ଣ ପିନ୍ଧ, କ'ଣ ଦେଖାଯାଏ, whatever you feel, you can write it down. ଏଇଠି ତମ କ୍ରିଏଟିଭିଟି ଦେଖାଯିବ। ଉପକ୍ରମଟା ଟିକେ ସଜାଡ଼ିକି କିମ୍ବା ଚିନ୍ତା କରିକି ଲେଖିବା ଅବଶ୍ୟ, କିନ୍ତୁ ତାପରେ ତମ ପାଖରେ ସ୍କୋପ୍ ଅଛି ଶୀତ ଦିନ ବାବଦରେ ଗାରେଇବାକୁ। ହଁ, ଯେମିତି ଏଠି ଲେଖିଛି, ଧରଣୀ ରାଣୀ ଶୀତୁଆ ସକାଳରେ ଅତି ସୁନ୍ଦର ଦେଖାଯାଏ। ତମେ ଧରଣୀ ରାଣୀ ଲେଖା କଥା ନାହିଁ, ତମେ ପୃଥିବୀ ଲେଖିପାରିବ ବାବୁ। ସବୁଜ ପ୍ରାନ୍ତରର ଘାସର ଗାଲିଚା ଉପରେ ଶିଶିର ବିନ୍ଦୁ ମନକୁ ବିମୋହିତ କରେ। Don't use this hard words, okay? ଶାଗୁଆ ଘାସର ଗାଲିଚା ଉପରେ କାକର ବିନ୍ଦୁ ଏବଂ କାକର ବିନ୍ଦୁ ଉପରେ ପଡୁଥିବା ସୂର୍ଯ୍ୟର ସୁନେଲି କିରଣ ମନକୁ ବିମୋହିତ କରେ। You can write that, right? ଇଏ ଗଲା ସମୟ ନିରୂପଣ, ସକାଳ ସଞ୍ଜ ଏସବୁ ଲେଖିଲ। ଓକେ, ନେକ୍ସଟ ପେଜରେ ଆମେ ଯିବା ବା ତାପରେ ତମେ କ'ଣ କ'ଣ କର, କ'ଣ କ'ଣ କର ତମେ ଶୀତ ଦିନରେ? Anyone can tell me, ଶୀତ ଦିନରେ କ'ଣ କ'ଣ କର ତମେ? ଗାଧେଇବାକୁ ଡର? ଅଲରାଇଟ୍, ମୁଁ ବି ଡରେ। ଶୀତ ଦିନେ ପାଣି ବହୁତ ଥଣ୍ଡା ଲାଗେ, ପାଣି ଗରମ କରି ଗାଧେଇ ପାରିବ। ଓକେ, ଏଇଟା ବହୁତ ଇଏ ପ୍ରାଚୀନ କବି ବିଶ୍ୱନାଥ ଖୁଣ୍ଟିଆ ଲେଖିଛନ୍ତି, ସଲିଳ ଅନଳ ପ୍ରାୟକ ହୋଇଲା, ଅନଳ ହୋଇଲା ସଲିଳ। You don't need to write that. Madhusudan ରାୟଙ୍କର ଲେଖିଦେଲ, ବାସ୍ ସରିଲା। ଆଉ ବିଶେଷ କରି ମଧୁସୂଦନ ରାଓଙ୍କର ସେଇଟା ମନେ ରଖ। ହେଲା, ଏଠି କୋଉଟା? ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ। ହେଲା। ଆଉ ଶୀତ ସକାଳ ଏକାନ୍ତ ଶାନ୍ତ ନିରସ ଓ ଶିଶିର ସ୍ନାତ ହୁଏ। ଶିଶିର ସ୍ନାତ ମାନେ ଗାଧେଇଛି, ଶିଶିର ମାନେ କାକର, କାକରରେ ଗାଧୁଆ ସକାଳ। ହାଡ଼ଭଙ୍ଗା ଶୀତକୁ ଖାତିର ନକରି ଗାଁର କୃଷକମାନେ ପ୍ରଫୁଲ୍ଲ ମନ ଚଞ୍ଚଳ ଚିତ୍ତରେ ହଳଦୀ ଗୁରୁ ଗୁରୁ ସୁନାର କ୍ଷେତରୁ ଶସ୍ୟ ଆଣିବା ପାଇଁ ବାହାରି ପଡ଼ନ୍ତି। ହେଲା, ମାନେ ବର୍ତ୍ତମାନ କାର୍ଯ୍ୟକ୍ରମ ସବୁ କ'ଣ କ'ଣ ହୁଏ? ବର୍ତ୍ତମାନ ଧାନ କଟା ହୁଏ, ହୁଏ କି ନାହିଁ? ତେଣୁ ସେମାନେ ଧାନ କାଟିବାକୁ ଯାଆନ୍ତି, ଧାନ କାଟିବାକୁ ଯାଆନ୍ତି ଲୋକମାନେ। ତାପରେ ରାତିରେ ଆମେ କ'ଣ କରୁ ନା ଗାଁ ମଝିରେ ସବୁ ଯୁବକମାନେ, ବୃଦ୍ଧମାନେ, ଆବାଳ ବୃଦ୍ଧ ବନିତା ନିଆଁ ଜାଳି ବା ଧୁନି ଜାଳି ଶୀତ କଷ୍ଟରୁ ନିଜକୁ ରକ୍ଷା କରୁ। ହେଲା, ଗ୍ରାମବଧୂମାନେ ସକାଳର ପ୍ରବଳ ଶୀତକୁ ବେଖାତିର କରି ପ୍ରାତଃ ସ୍ନାନ ନିମିତ୍ତ ଗାଁର ପୋଖରୀକୁ ଯାଆନ୍ତି। ବର୍ତ୍ତମାନ ତୁମମାନେ ସହରରେ ରହୁଛ, ଆଉ ଅନେକ ଗାଁରେ ବି ଆଉ ଗାଁର ସ୍ତ୍ରୀ ଲୋକମାନେ ବା ମହିଳାମାନେ, ବୋହୂମାନେ, ସେମାନେ ଆଉ ପୋଖରୀକୁ ଯାଉନାହାନ୍ତି, ଯେ just take bath at bathrooms କିମ୍ବା ଘରର ଅଗଣାରେ ଗାଧେଇ ପଡ଼ୁଛନ୍ତି। ଓକେ, ଶୀତରେ ଥୁରୁ ଥୁରୁ ହୋଇ ଆର୍ଦ୍ର ବସ୍ତ୍ର ପରିହିତା ଲଜ୍ଜାଶୀଳା ପଲ୍ଲୀବଧୂ ଘରକୁ ଫେରି ଆସନ୍ତି। ଓକେ, ମାନେ ଯେଉଁମାନେ ପୋଖରୀ ଯାଏ ମାନେ ଗାଧେଇକି ଫେରି ଆସନ୍ତି। ତେଣୁ ଏଇସବୁ ଜିନିଷକୁ ଦେଖାଯାଏ। ତାପରେ ଦେଖିବ କ'ଣ କ'ଣ ସବୁ ଇଏ କରାଯାଏ। କ'ଣ କହିଲ? ପୋଷାକ ଆମେ ପିନ୍ଧୁ, କମ୍ବଳ ଘୋଡ଼ି ହଉ, କମ୍ବଳ ଘୋଡ଼ି ହଉ, କୁଆଡ଼େ ଗଲା, ଚାଲୁ ନାହିଁ କାହିଁକି? କମ୍ବଳ ଘୋଡ଼ି ହଉ, ଜ୍ୟାକେଟ୍ ବା ସ୍ୱେଟର ପିନ୍ଧୁ। ଓକେ, ଉଷୁମ ଡ୍ରେସ୍ ପିନ୍ଧୁ, କାନରେ ନା ମୁଣ୍ଡରେ ଟୋପି ଲଗାଉ, ଉଲ୍ର ହଉ କିମ୍ବା ଅନ୍ୟ ବସ୍ତ୍ରର ହଉ। ଓକେ, ଏସବୁ ଜିନିଷ ଆମେ ପିନ୍ଧୁ। ସ୍ତ୍ରୀ ଲୋକମାନେ ମଧ୍ୟ ସ୍ୱେଟର ପିନ୍ଧନ୍ତି, ମା ମାନେ, ବୁଢ଼ୀ ମା ମାନେ କ'ଣ ସାଲ ଘୋଡ଼େଇ ହୁଅନ୍ତି, ସାଲ, ଏସବୁ ବସ୍ତ୍ର ଲେଖିବ। ଓକେ, ତାପରେ କ'ଣ କ'ଣ ଫୁଲ ଫୁଟେ ଶୀତ ଦିନରେ? ମଲ୍ଲି ଫୁଟେ, ଯାହା ବି ଫୁଟେ ତମେ ଲେଖିବ। ମଲ୍ଲି, ରଜନୀଗନ୍ଧା, ଫୁଟେ, ଫ୍ଲାୱାର ତମର ଫୁଟେ, ବିଶେଷ କରି ଧଳା ରଙ୍ଗର ଫୁଟେ, ସେସବୁ ଜିନିଷ ତମେ ଲେଖିବ। ଓକେ, ଆଉ ଶୀତର ଗୋଟେ କମେଣ୍ଟାରୀ ଏଇଠି ସମ୍ପୂର୍ଣ୍ଣ ମୁଁ କହିଥିଲି ଯେମିତି ଟୋଟାଲ ସ୍କୋପ୍, କ'ଣ ପିନ୍ଧାଯାଏ, କ'ଣ ଖିଆଯାଏ, କେଉଁ କାମ କରାଯାଏ, କେଉଁ ଶସ୍ୟ ହୁଏ, କେଉଁ ଫୁଲ ଫୁଟେ, ଶୀତ ଦିନର total commentary you have all scope writing here. ଉପକ୍ରମ ଗଲା, ସମୟ ନିରୂପଣ ଗଲା, ତାପରେ ସବୁଦିନିଆ କାମ ଶୀତ ଦିନର ଗଲା। ଦେନ୍ ଆଉ ଗୋଟେ କାମ ଏଥିରେ ବି ଯୋଡ଼ି ପାରିବ, ପର୍ବପର୍ବାଣୀ। Here Yes, ଶୀତକାଳୀନ ପର୍ବପର୍ବାଣୀ ସମସ୍ତଙ୍କୁ କରେ ଉନ୍ମାଦିତ ଓ ରସବନ୍ତ। ନୂଆ ଫସଲର ପ୍ରାଚୁର୍ଯ୍ୟରେ ପଲ୍ଲୀ ଜଳନଟା ପ୍ରାୟ ଫେରିଯାଏ ଅଫୁରନ୍ତ ଆନନ୍ଦ। ତେଣୁ ପର୍ବପର୍ବାଣୀ ଲେଖିବ। ଶୀତକାଳୀନ ମାନେ ଶରତକାଳୀନ ଯେଉଁ ଆସେ ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା ଶରତକାଳୀନ ଗଲା। ତାପରେ ଶୀତକାଳୀନ ତୁମର ଯାହା ଯାହା ଆସିବ, ଡେଫିନେଟଲି ପ୍ରଥମେ କାର୍ତ୍ତିକ ପୂଜା ଲେଖିବ। କାର୍ତ୍ତିକ ପୂଜାରେ ଯେମିତି ଆମ ଗାଁରେ, I can write, if I were to write on behalf of you, I would write this କି ଆମ ଗ୍ରାମରେ କାର୍ତ୍ତିକ ମୂର୍ତ୍ତି ହୁଏ। ହଁ, କାର୍ତ୍ତିକ ମାସରେ ପଲ୍ଲୀବଧୂମାନେ, ଗ୍ରାମବଧୂମାନେ, ମା ଓ ଭଗିନୀମାନେ ଡଙ୍ଗା ଭସାଇବାକୁ ଯାଆନ୍ତି। ମୁଁ ମଧ୍ୟ ମୋର ମାଙ୍କ ସହିତ ଡଙ୍ଗା ଭସାଇବାକୁ ବଡ଼ି ଭୋରରୁ ଯାଏ ଏବଂ ଆସିଲେ ପଞ୍ଚୁକ 5 ଦିନ ମୁରୁଜ ପକାଯାଏ। ଏବଂ ତାପରେ ଆମ ଗ୍ରାମ ନିକଟରେ ବା 4-5 ଖଣ୍ଡ ଗାଁକୁ ନେଇକି କ'ଣ ହୁଏ, କାର୍ତ୍ତିକ ପୂଜା କରାଯାଏ, ବଡ଼ ମୂର୍ତ୍ତି ରଖାଯାଏ ଏବଂ ତା ଚାରିପାଖରେ ଆମୋଦ ପ୍ରମୋଦ ମେଳା ଲାଗେ, ଯେଉଁଠୁ ଆମେ ହରରଙ୍ଗୀ ଜିନିଷ କିଣିପାରୁ। ତ these are the thing. ତ ଏଇସବୁ ଜିନିଷ ତୁମେ ଲେଖିପାରିବ। ଓକେ, ଆଉ କ'ଣ କ'ଣ ପର୍ବ ପଡ଼େ? ଏ ତ ପର୍ବପର୍ବାଣୀ ମାନେ ଏଇ ଯେଉଁ ଦେବୀ ପୂଜା ଗଲା, ପୁଣି ସେଇ ଅନୁସାରେ ପଡ଼େ ପ୍ରଥମାଷ୍ଟମୀ ପଡ଼େ। ଏଇ ତ ଗଲା ପ୍ରଥମାଷ୍ଟମୀ 2 ଦିନ ତଳେ। ପ୍ରଥମାଷ୍ଟମୀ, ଶାମ୍ବ ଦଶମୀ, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି ପ୍ରଭୃତି ପର୍ବରେ ଘରେ ଘରେ କ୍ଷୀରି, ପୁରୀ, ପିଠାପଣା, ତମେ ଏଣ୍ଡୁରି ପିଠା ଲେଖିପାରିବ। ପ୍ରଥମାଷ୍ଟମୀ ଭୋଜିଭାତର ବ୍ୟବସ୍ଥା ହୋଇଥାଏ। ପରେ ପ୍ରଥମାଷ୍ଟମୀ ଓ ସରସ୍ୱତୀ ପୂଜାରେ ସାଧାରଣତଃ ପ୍ରତ୍ୟେକ ପରିବାର ସନ୍ତାନ ସନ୍ତତିମାନେ ନୂଆ ବସ୍ତ୍ର ପରିଧାନ କରନ୍ତି। ଶେଷକୁ ତମେ ଲେଖିବ ଯେ ଶୀତ ଋତୁରେ ଏଇ ଜିନିଷ ହେଉଥିବାରୁ ମୋତେ ଶୀତ ଋତୁ ଭଲ ଲାଗେ ବା ଶୀତ ଋତୁରେ ଏଇ ଜିନିଷ ହେଉଥିବାରୁ ମୋତେ ଭଲ ଲାଗେ ନାହିଁ। You conclude with your remarks, କାରଣ ଶୀତ ଋତୁରେ ତୁମର ଜିନିଷ, ତୁମର ଅନୁଭୂତି ପଚରାଯାଇଛି। ସୋ you can right ଯେ ମୋତେ ଶୀତ ଋତୁ ଏଇ କାରଣ ପାଇଁ ଭଲ ଲାଗେ ଏବଂ ଶୀତ ଋତୁକୁ ମୁଁ ଅତି ଆତୁରତାର ସହିତ ଅପେକ୍ଷା କରି ରହିଥାଏ, ଲେଖିବ। ଏବଂ ଶୀତ ଋତୁ ଆମର SA1 ପରୀକ୍ଷା ହୁଏ। Don't write that. So ଶୀତ ଋତୁ ଯେଉଁଟା ବେଶୀ ପ୍ରମିନେଣ୍ଟ, ମୁଁ ସେଇଟା ଆଲୋଚନା କଲି। ଅନ୍ୟମାନଙ୍କୁ ବି ତୁମେ ଆପ୍ରୋଚ୍ କରିପାରିବ। ଆମ ଆଭିତି ଲର୍ଣ୍ଣିଂ ଆପ୍ରେ ବି ସବୁ ଉପଲବ୍ଧ ଅଛି ଯେ କେଉଁ ରଚନା ଏବଂ ତାର ଆପ୍ରୋଚ୍ କେମିତି। I Hope A video ସମସ୍ତଙ୍କୁ ଭଲ ଲାଗିଲା। ନେକ୍ସଟ ଇମ୍ପୋର୍ଟାଣ୍ଟ ଟପିକ୍ ତୁମମାନେ କମେଣ୍ଟରେ ଜଣାଅ। ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ସାଙ୍ଗେ ସାଙ୍ଗେ କରୁଛୁ। ତୁମମାନେ ବିନା କମେଣ୍ଟରେ ବି ଆମେ କରୁଛୁ, କିନ୍ତୁ ତୁମେ କମେଣ୍ଟରେ ଜଣାଇଲେ ଆମେ ଶୀଘ୍ର କରିବୁ ନୂଆ ଜିନିଷ। ପରୀକ୍ଷା ଆଉ 4 ଦିନ ରହିଲା। Do not waste time at all. ବର୍ତ୍ତମାନ ଆଜିର ଆହୁରି ଦୁଇଟା ଭିଡ଼ିଓ ତୁମମାନଙ୍କ ପାଖକୁ ଆସୁଛି back to back, so stay tuned. ଆଉ ଏଇ ଭିଡ଼ିଓ ଭଲ ଲାଗିଥିଲେ please, please like this video, କାରଣ ତୁମମାନଙ୍କ ପାଇଁ ମୁଁ ବହୁତ କଷ୍ଟ କରୁଛି। ତୁମମାନେ ବହୁତ ଭଲ ନମ୍ବର ରଖିବ, ତାର ଫଳାଫଳ ତୁମମାନଙ୍କ ରେଜଲ୍ଟ ତା ଫଳାଫଳ, କିନ୍ତୁ ତୁମେ ଟିକେ ଲାଇକ୍ କଲେ ମୋତେ ଖୁସି ଲାଗିବ। Please like, give a like to me, to Abhiti Learning, this video and share this video to maximum optimum people. And finally, ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, please subscribe to Abhiti Learning YouTube channel. Thank you. ତମମାନଙ୍କ ସହିତ ବେଶୀ ବହୁତ ଭଲ ଲାଗିଲା କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। ସେ ପର୍ଯ୍ୟନ୍ତ ଗୁଡ୍ ନାଇଟ୍।